ଏମେସେମି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଭିତ୍ତିଭୂମିର ସମସ୍ୟା ରହିଛି, ତାକୁ ମଧ୍ୟ ଦୂର କରାଯିବ। ଏକାଥରେ ଜଣେ ପଚାରି ଦିଅ। ଦେଖନ୍ତୁ, ଏମଏସଏମଇକୁ ଆମେ କିପରି ଭାବରେ ଅଧିକରୁ ଅଧିକ ଗ୍ରାମାଞ୍ଚଳର ଯୁବକମାନେ, ଏ ଯେଉଁ ଆମର ରହିଛି ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ରହିଛି, ଏଥିରେ ଅଧିକରୁ ଅଧିକ ଯୁବକମାନେ ଲାଭବାନ ହେବେ ଏବଂ ଅଧିକରୁ ଅଧିକ ଯୁବକ ଆକୃଷ୍ଟ ହେବେ ଏବଂ ବାହାର ରାଜ୍ୟର ମଧ୍ୟ ଶିଳ୍ପ କିପରି ଭାବରେ ଓଡ଼ିଶାରେ ପ୍ରତିଷ୍ଠା ହେବ। କାହିଁକି ନା ଓଡ଼ିଶାର ଭିତ୍ତିଭୂମି, ଭୌଗୋଳିକ ସ୍ଥିତି, ଜଳବାୟୁ ଅନୁକୂଳ ଅଛି ଇଣ୍ଡଷ୍ଟ୍ରି କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଦିଗରେ ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା ହେବ, ଶିଳ୍ପ ଏବଂ ଆମର ଯେଉଁ ବିଭାଗ ରହିଛି ଏମେସେମି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ସିକ୍ ଇଣ୍ଡଷ୍ଟ୍ରି ବା ରୁଗ୍ଣ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ମଧ୍ୟ ପୁନରୁଦ୍ଧାର କିପରି ଭାବରେ କରାଯିବ ଏବଂ ଯେଉଁ ବିଭିନ୍ନ ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରିମାନଙ୍କର ସମସ୍ୟା ରହିଛି, ସେମାନଙ୍କ ସହିତ ମଧ୍ୟ ଉଦ୍ୟୋଗୀମାନଙ୍କ ସହିତ ଆମର ଆଲୋଚନା ହେଉଛି ଏବଂ ଯେଉଁ ବିଭିନ୍ନ ସମସ୍ୟା ରହିଛି ତାକୁ ମଧ୍ୟ ଦୂର କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଶୁଣନ୍ତୁ, ସରକାରଙ୍କର ଯାହା ଆବଶ୍ୟକ ବିକାଶ ପାଇଁ, ଇଣ୍ଡଷ୍ଟ୍ରିର ଅଗ୍ରଗତି ପାଇଁ, ତାହା ସରକାର ଆଲୋଚନା କରିବେ।
ସାର୍, ଯୁବକମାନଙ୍କୁ ସମୃଦ୍ଧ କରିବା ପାଇଁ ଯେଉଁ ପିଏମଇଜିପି ଯୋଜନା କରାଯାଇଛି, ବିଭିନ୍ନ ବ୍ୟାଙ୍କମାନେ ତାକୁ ଗ୍ରହଣ କରୁନାହାନ୍ତି। ଏ ବାବଦରେ ବ୍ୟାଙ୍କମାନଙ୍କୁ ସହଯୋଗ କରିବା ପାଇଁ କିଛି
ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଏ ସରକାର ହେଉଛି ଲୋକମାନଙ୍କର ସରକାର। ଲୋକମାନଙ୍କର ସୁବିଧା ପାଇଁ ଯାହା ଆବଶ୍ୟକ ରହିବ, ବ୍ୟାଙ୍କର୍ସ ହେଉ, ଲ୍ୟାଣ୍ଡ ହେଉ କି ପାଣିର ଆମର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଭିତ୍ତିଭୂମିର ସମସ୍ୟା ରହିଛି, ତାକୁ ମଧ୍ୟ ଦୂର କରାଯିବ। ଧନ୍ୟବାଦ।